ଡିପ୍ଲୋମା କିନ୍ନରଙ୍କ ଡିପ୍ଲୋମାଟିକ୍ ଠକେଇ। କେତେବେଳେ ସେ ରାଜନେତାଙ୍କର ପିଏ ହେଉଥିଲେ ତ ପୁଣି କେତେବେଳେ ନିଜକୁ ରାଜନେତାଙ୍କ ମା ଦର୍ଶାଉଥିଲେ। ଆଉ ଏଭଳି ଭାବରେ ସେ ବଡ଼ ବଡ଼ ନାମୀ ଦାମୀ ବ୍ୟବସାୟୀଙ୍କୁ ଚୂନ ଲଗାଉଥିଲେ। କିନ୍ତୁ ସବୁଦିନ ଚୋର ଘର ଯେମିତି ଅନ୍ଧାର ନୁହେଁ, ଏବେ ସେ କିନ୍ନରଙ୍କର ଅସଲ ରୂପ ସାମ୍ନାକୁ ଆସିଛି। ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ ଏ କିନ୍ନର ଏବେ ସାଇବର ଥାନା ଦ୍ୱାରା ଗିରଫ ହୋଇଛନ୍ତି। ଆସନ୍ତୁ ଜାଣିବା କିନ୍ନର କେମିତି ରଚିଥିଲେ ହାଇଟେକ୍ ଠକେଇର ହାଇଟେକ୍ ଫଣ୍ଡା। ସାର୍, ଏ କିନ୍ନର କେମିତି ଧରା ପଡ଼ିଲା ଏବଂ ତା ବିରୁଦ୍ଧରେ ତାର ହାଇଟେକ୍ ଟେକ୍ନିକଟା କ'ଣ?
ଏ ଯେଉଁ ସୌମ୍ୟରଞ୍ଜନ ପ୍ରଧାନ ଅଛନ୍ତି, ଜଣେ ପେସାଦାର ଠକ ଆଉ ପେସାଦାର ଅପରାଧୀ। ଆଗରୁ ମଧ୍ୟ ସମାନ ଢଙ୍ଗରେ ସେ ବିଭିନ୍ନ ଜାଗାରେ ଠକାମି କରି ଗିରଫ ହେଇଥିଲେ। ସେ ବିଭିନ୍ନ ବିଜନେସମ୍ୟାନଙ୍କର ଟେଲିଫୋନ୍ ନମ୍ବର କଲେକ୍ସନ୍ କରି ତାଙ୍କୁ ପହିଲା ରାଜନେତାଙ୍କର ପିଏ ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି ଫୋନ୍ କରି କଥା ହେଉଥିଲେ। ଆଉ ସେ ବିଜନେସମ୍ୟାନକୁ କନଭିନ୍ସ କରୁଥିଲେ ଯେ ରାଜନେତାଙ୍କର ଯେହେତୁ ବ୍ୟସ୍ତତା ତାଙ୍କର ଅଛି, ସେ ଡାଇରେକ୍ଟଲି କଥା ହେଇପାରୁନାହାନ୍ତି, ଆଉ ତାଙ୍କ ମା ତାଙ୍କ ସାଙ୍ଗେ କଥା ହେବେ, ଆଉ ତାଙ୍କର ଗୋଟେ ହବନ କରୁଛନ୍ତି, ସେ ହୋମ ଯଜ୍ଞ ପାଇଁ ତାଙ୍କୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅଛି, ଯେଉଁଥିପାଇଁ ପଇସା ଦରକାର ଅଛି। ତାର କିଛି ସମୟ ପରେ ଏହି ନିଜେ ସୌମ୍ୟରଞ୍ଜନ ପ୍ରଧାନ ମହିଳା ସ୍ୱରରେ ଫୋନ୍ କରି ରାଜନେତାଙ୍କ ମା ବୋଲି ନିଜକୁ ପରିଚୟ ଦେଇ ବିଜନେସମ୍ୟାନକୁ କନଭିନ୍ସ କରି ଏହି ବ୍ୟବସାୟୀମାନଙ୍କଠୁ, ତିନି ଜଣ ବ୍ୟବସାୟୀଙ୍କଠୁ ପ୍ରାୟ 1.5 ଲକ୍ଷ ଟଙ୍କା ଠକି ନେଇଯାଇଥିଲେ।
ସାର୍, କଥା ହେଉଛି ଇଏ କେତେବେଳେ ମା ହେଉଥିଲେ, ପୁଣି କେତେବେଳେ ରାଜନେତାଙ୍କ ପିଏ ହେଇଯାଉଥିଲେ। ବ୍ୟବସାୟୀ ଏତେ ସହଜରେ ଫସି ଯାଉଥିଲେ କେମିତି?
ଯେହେତୁ ଏମାନେ ବ୍ୟବସାୟୀମାନଙ୍କୁ ଟାର୍ଗେଟ୍ କରୁଥିଲେ, ବ୍ୟବସାୟୀମାନେ ପହିଲା ସେମାନେ ଜାଣିପାରୁନଥିଲେ ଆକ୍ଚୁଆଲି ରାଜନେତା ଫୋନ୍ କରିଛନ୍ତି କି ରାଜନେତାଙ୍କ ପିଏ କି ତାଙ୍କ ମା ଫୋନ୍ କରିଛନ୍ତି। ଆଉ ତୁରନ୍ତ ପଇସା ଦେଲା ପରେ ଯେତେବେଳେ ସେମାନେ ଭେରିଫାଏ କରିଥିଲେ, ଜଣାପଡ଼ିଥିଲା ଯେ ସେମାନେ ଠକାମିର ଶିକାର ହେଇଛନ୍ତି। ତ ସାଇବର ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କରିଥିଲା। ଏ ପ୍ରକାର ଠକାମି ଆଜିକାଲି ବହୁତ କମନ୍ ହେଇଗଲାଣି, ଯେମିତିକି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ବିଭିନ୍ନ ଲୋକଙ୍କର ପ୍ରୋଫାଇଲ୍ ଲଗାଇ ଏମାନେ ଲୋକଙ୍କୁ ଫ୍ରଡ଼୍ କରିବା ଲାଗି ଚେଷ୍ଟା କରୁଛନ୍ତି। ଏସବୁ ଜିନିଷକୁ ଯେଉଁମାନେ ବି ଏ ପ୍ରକାର ରିକ୍ୱେଷ୍ଟ ପାଉଛନ୍ତି, ଏସବୁରୁ ନିବୃତ୍ତ ରହିବା କଥା ଆଉ ସତର୍କ ହେଲେ ହିଁ ଏଇ ପ୍ରକାର କ୍ରାଇମ୍ ବନ୍ଦ କରିହେବ।
କିନ୍ନର ଜଣେ ନା ତା ସହିତ ଆଉ କିଏ ଅଛନ୍ତି?
ଅଦ୍ୟାବଧି ଏଇ କିନ୍ନର ଯିଏ ଅଛନ୍ତି ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ, ସେ ତାଙ୍କ ସାଙ୍ଗେ ଦୁଇ ଜଣ ଯେଉଁ ସହଯୋଗ କରିଥିଲେ, ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା ଆଉ ତାଙ୍କର ଯିଏ ପରସେଣ୍ଟେଜ ରଖି ତାଙ୍କୁ ଯେଉଁ ବଲ୍କ ସେୟାରଟା ଦେଉଥିଲେ, ସୁନୀଲ ସାମନ୍ତରାୟ ଓ ତୁଷାରକାନ୍ତି ବାଇ, ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ ଏଥିରେ ଆଉ ଯଦି କାହାର ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ କେସ୍ରେ ଇନଭେଷ୍ଟିଗେସନ ଗିରଫ।
ତୁଷାର ଏବଂ ଆଉ ଜଣେ ଯେଉଁ ଅଭିଯୁକ୍ତ ଯିଏ କୁହାଯାଉଛି ସୁନୀଲ, ଏମାନଙ୍କର ମାନେ ଭୂମିକା କ'ଣ ଏ କିନ୍ନରକୁ ସହ ଏଇ ଠକେଇରେ?
ଯେଉଁ ସୁନୀଲ ଆଉ ତୁଷାରକାନ୍ତି, ଏମାନେ ଦୁଇ ଜଣ ହେଉଛନ୍ତି ତାର ସହଯୋଗୀ। ସୌମ୍ୟରଞ୍ଜନ ବହୁତ ଚାଲାକ ଥିଲା। ସେ ନିଜର ଆକାଉଣ୍ଟ ବ୍ୟବହାର ନ କରି ଏ ଦୁଇ ଜଣଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ, ଯେଉଁ ଆକାଉଣ୍ଟକୁ ଫ୍ରଡ଼ଷ୍ଟର କହୁଥିଲା ଆକାଉଣ୍ଟକୁ ଟ୍ରାନ୍ସଫର କରିଲେ କି। ତ ଏ ଦୁଇ ଜଣ ତାଙ୍କୁ ସହଯୋଗ କରୁଥିଲେ। ଟୋଟାଲ ଯାହା ବି ଫ୍ରଡ଼୍ ଆମାଉଣ୍ଟ ତାଙ୍କର ଆକାଉଣ୍ଟକୁ ଯାଉଥିଲା, ତାର 10% ସେମାନେ ନିଜେ ରଖି ବାକି ସବୁ ପଇସା ସୌମ୍ୟରଞ୍ଜନ ପ୍ରଧାନକୁ ସେମାନେ ଫେରେଇ ଦେଉଥିଲେ। ତ ଟୋଟାଲ ଫ୍ରଡ଼ରେ ଏମାନଙ୍କର ସହଯୋଗୀ ଥିଲେ ଏଇ କେସ୍ରେ, ତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ସାର୍, ମାନେ କିନ୍ନରର କ'ଣ ତାର ପାଠୁଆ, କିନ୍ନରର ଅପାଠୁଆ କାମ ନା କ'ଣ ଏଇଟା?
ଏଇଟା ଗୋଟେ ସହଜ ଉପାୟ ଲୋକଙ୍କୁ ଯେଉଁମାନେ ଆକ୍ଚୁଆଲି ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ଲାଗି ଚାହୁଁଛୁ, ଏ ପ୍ରକାର କୌଣସି ବି କଲ୍ କିମ୍ବା ରିକ୍ୱେଷ୍ଟ ଯଦି ଆସୁଛି, ତାକୁ ତଦାରଖ କରନ୍ତୁ ଆଉ ସହଜରେ ଏ ପ୍ରକାର ଫ୍ରଡ଼ଷ୍ଟାରଙ୍କୁ ଆପଣମାନେ ଭିକ୍ଟିମ୍ ହେବା କଥା ନୁହେଁ।
ତ ଇଏ କ'ଣ ମାନେ କିନ୍ନର କ'ଣ ଆକ୍ଚୁଆଲି କ'ଣ ପଢ଼ିଛି କ'ଣ?
କିନ୍ନର ଜଣେ ସେ ବ୍ରହ୍ମପୁର ଗୋଟେ ପ୍ରାଇଭେଟ୍ କଲେଜରେ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ଆଉ ଇଏ ଜଣେ ପେସାଦାର ଠକ। ତାଙ୍କ ନାଁରେ ଅଦ୍ୟାବଧି 8ଟା କେସ୍ ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନରେ ପଞ୍ଜୀକୃତ ହେଇ ସବଜୁଡ଼ିସ୍ ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ, କିନ୍ନର ରାଜନେତାଙ୍କର ପିଏ ହେଉଥିଲେ, ପୁଣି କେତେବେଳେ ରାଜନେତାଙ୍କର ମା ହେଇଯାଉଥିଲେ। ବହୁରୂପୀ ରୂପରେ ସେ ଚୂନ ଲଗାଉଥିଲେ ଏବଂ ଏବେ କିନ୍ନରଙ୍କ ଭାଣ୍ଡାଫୋଡ଼ ହେବା ପରେ ଦେଖିବାର କଥା ହେଉଛି ଆଗକୁ ଏଇ ରାକେଟରେ ଆଉ କିଏ ଅଛନ୍ତି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ଆଲୋକ ମହାନ୍ତି, ଓଟିଭି।